ମାନେ ଏମିତି ଡିପ୍ରେସନରେ ଅଛନ୍ତି, ଝିଅମାନେ ଭାଙ୍ଗି ପଡୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଗୋଟିଏ ବାକ୍ୟରେ?
ସାର୍, ମୁଁ ଏଇ କ୍ୱେଶ୍ଚିନ୍ର ହିଁ ୱେଟ୍ କରିଥିଲି, ଫାଇନାଲି ଆପଣ ପଚାରିଲେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଆପଣ ଗୋଟେ ଭଲ ସର୍କଲ୍ ଚୁଜ୍ କରନ୍ତୁ। ଯଦି ଆପଣ ଗୋଟେ ଭଲ ସର୍କଲ୍ରେ ଅଛନ୍ତି, ଗୋଟେ ଭଲ ଏନଭାୟରମେଣ୍ଟରେ ଅଛନ୍ତି, ତାହେଲେ ଆପଣଙ୍କ ମାଇଣ୍ଡରେ ଏଇ ଥଟ୍ ଆସିଲେ ବି ଆପଣ କରିପାରିବେନି। ମୁଁ ମୋ ଅଫିସ୍ କଥା କହୁଛି। ମୋ ଅଫିସ୍ ଗୋଟେ ଏମିତି ମାହୋଲ ଯେଉଁଠି ସାର୍, ଯେଉଁଠି ମୁଁ ଦୁଃଖରେ ଥିବି ନା, 2 ମିନିଟ୍ ଆପଣ ସେଠି ବସିବେ, ଆପଣ ହସିବା ଷ୍ଟାର୍ଟ କରିଦେବେ।
ସଂକ୍ଷେପରେ।
ସୋ ଗୋଟେ ଭଲ ସର୍କଲ୍ ଚୁଜ୍ କରନ୍ତୁ, ଭଲ ଫ୍ରେଣ୍ଡ ସର୍କଲ୍ ଚୁଜ୍ କରନ୍ତୁ। ଆପଣଙ୍କ ମାଇଣ୍ଡରେ ଯେତେବେଳେ ଏଇସବୁ ଜିନିଷ ଆସିବ, ସେଇ ସର୍କଲ୍ରେ ବସନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣ ଡେଫିନେଟଲି ହାର ମାନିବେ ନାହିଁ।
ଓକେ, ଅର୍ପିତା, ଶେଷ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଯେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେ ଯେଉଁ ୟଙ୍ଗ ଜେନେରେସନରେ ଅଛନ୍ତି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯଦି ବ୍ରେକଅପ୍ ହେଇଯାଉଛି ବା ମୁଭ୍ ଅନ୍ ଜଣେ କରିଯାଉଛି, ତାହେଲେ ଆଗକୁ ଯିବା ପାଇଁ ସାହସ ଜୁଟାଇବା ଦରକାର, ସଂକ୍ଷେପରେ।
ନିହାତି ଭାବରେ ମୁଁ କହିବାକୁ ଚାହିଁବି କି ଗୋଟେ ପୁଅ କିମ୍ବା ଗୋଟେ ଝିଅ ପାଇଁ ଆପଣ ନିଜ ଲାଇଫ୍ କେବେ ବି ସାରନ୍ତୁନି। କ୍ୟାରିୟର ଦେଖନ୍ତୁ, ଫ୍ୟୁଚର ଦେଖନ୍ତୁ। ଫ୍ୟୁଚର ହେଲା ପରେ ଅଟୋମେଟିକ୍ ଜଣେ ଆପଣଙ୍କ ଜୀବନସାଥୀ ହେଇଯିବ। ସୋ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏମିତି ଡିପ୍ରେସନରେ ଯାଇକି ଭୁଲଭାଲ କାମ ବିଲକୁଲ କରନ୍ତୁନି। ସମସ୍ତଙ୍କ ସହିତ ସେୟାର କରନ୍ତୁ, ସୋସିଆଲାଇଜ୍ ହେଇକି ରୁହନ୍ତୁ ଆଉ ସବୁବେଳେ କୁଲ୍ ହିଁ ରୁହନ୍ତୁ। ମୋ ମତରେ ସେଇଟା ଠିକ୍ ହେବ।
ଓକେ।